ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ, ସରକାରଙ୍କ ସହିତ 5 ଘଣ୍ଟାର ମାରାଥନ ବୈଠକ ଫେଲ୍। ଦିଲ୍ଲୀ ଅଭିମୁଖେ ଚାଷୀଙ୍କର 2500 ଟ୍ରାକ୍ଟର, 200ରୁ ଅଧିକ କୃଷକ ସଂଗଠନ ସାମିଲ। ରୋକିବା ପାଇଁ ଦିଲ୍ଲୀ ସୀମା ସିଲ୍, ସୁରକ୍ଷା କଡ଼ାକଡ଼ି, ମାସକ ପାଇଁ 144 ଧାରା। ଆଜି ନାମାଙ୍କନ ଭରିବେ ଦେବାଶିଷ ଓ ଶୁଭାଶିଷ। ରାଜ୍ୟସଭା ପାଇଁ ଗତକାଲି ଦୁଇ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା ବିଜେଡି। ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ପୁରୀ ଯୁବ ନେତା ଶୁଭାଶିଷ ଖୁଣ୍ଟିଆଙ୍କ ନାଁରେ ଲାଗିଛି ମୋହର। ଆଜି ଆସିପାରେ ତୃତୀୟ ପ୍ରାର୍ଥୀଙ୍କ ନାଁ। ଆସନ୍ତାକାଲି ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ସୋନିଆ ଗାନ୍ଧୀ। ରାଜସ୍ଥାନ କିମ୍ବା ହିମାଚଳରୁ ହୋଇପାରେ ଏଣ୍ଟ୍ରି। ଉତ୍ତରପ୍ରଦେଶର ରାୟବରେଲୀରୁ ଲୋକସଭା ସାଂସଦ ଅଛନ୍ତି ସୋନିଆ। ରାୟବରେଲୀରୁ ଲଢ଼ିବେ ପ୍ରିୟଙ୍କା। କେନ୍ଦ୍ରୀୟ ବିଜେପି ନେତାଙ୍କ ଫୋକସ୍ରେ ଓଡ଼ିଶା। ଆଜି ଓଡ଼ିଶା ଆସିବେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଜଗତସିଂହପୁର ଏବଂ କଟକରେ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେବେ। 15ରେ ଆସିବେ ନୀତିନ ଗଡ଼କରୀ। ଭରତପୁର ଜଙ୍ଗଲରେ ଆଖି ବୁଜିଲା ଦନ୍ତା। ଶିକାରୀ ବିଛାଇଥିବା ବୋମା ପାଟିରେ ବିସ୍ଫୋରଣ ଯୋଗୁଁ ଗୁରୁତର ଆହତ ହୋଇଯାଇଥିଲା ହାତୀ। ଚିକିତ୍ସା କରୁଥିଲେ ଓୟୁଏଟି ଏବଂ ନନ୍ଦନକାନନର ଡାକ୍ତରୀ ଟିମ୍। ଘଟଣାକୁ ନେଇ ତଦନ୍ତ କରୁଛି ବନ ବିଭାଗ। ପାକିସ୍ତାନରେ ସରକାର ଗଠନ ପାଇଁ ନୂଆ ଫର୍ମୁଲା। ପିଏମ୍ଏଲ୍ ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟି ଭିତରେ ମେଣ୍ଟ ସମ୍ଭାବନା। ଶାହବାଜ ଶରୀଫ 3 ବର୍ଷ ଏବଂ ବିଲାୱଲ ଭୁଟ୍ଟୋ 2 ବର୍ଷ ହୋଇପାରନ୍ତି ପ୍ରଧାନମନ୍ତ୍ରୀ।